ଅର୍ଦ୍ଧେନ୍ଦୁ ଦାସକୁ ମୁକୁଳେଇବା ଆମର ଦାବି। ଆରେ, ଓଡ଼ିଶାର ଇତିହାସ କରୁଛ, ସାମ୍ବାଦିକଙ୍କୁ ନୂଆ ଇତିହାସ କରୁଛ, ଗିରଫ କରୁଛ। ନବୀନ ସରକାର, ତୁମକୁ ଛି ଛି। ଆରେ, ସାମ୍ବାଦିକ ଗିରଫ କରୁଛ, ତମକୁ ଛି ଛି। ଆରେ, ଗଣତନ୍ତ୍ର ସମ୍ବିଧାନକୁ ଖାଇ ଦେଉଛ, ତମକୁ ଛି ଛି। ମୋ ସାମ୍ବାଦିକ ଭାଇକି ମାରୁଛ, ତମକୁ ଛି ଛି। ମୋ ସାମ୍ବାଦିକକୁ ଗିରଫ କରିକି ଜେଲ ପଳାଉଛ, ତମକୁ ଛି ଛି। ନବୀନ ସାର୍, ପାଣ୍ଡିଆନ ସାର୍, ତମକୁ ଧିକ୍ ଧିକ୍। ତୁମେ ଭାରତ ବର୍ଷର ସମ୍ବିଧାନର ଚତୁର୍ଥ ସ୍ତମ୍ଭକୁ ଗିରଫ କରୁଛ। ନବୀନ ବାବୁ, ତମକୁ କ୍ଷମା ନାହିଁ, ତମକୁ ଛି। ଅର୍ଦ୍ଧେନ୍ଦୁ ଦାସକୁ ମୁକୁଳେଇବା ଆମର ଦାବି। ଆରେ, ଓଡ଼ିଶାର ଇତିହାସ କରୁଛ, ସାମ୍ବାଦିକଙ୍କୁ ନୂଆ ଇତିହାସ କରୁଛ, ଗିରଫ କରୁଛ। ନବୀନ ସରକାର, ତୁମକୁ ଛି ଛି। ଆରେ, ସାମ୍ବାଦିକ ଗିରଫ କରୁଛ, ତମକୁ ଛି ଛି। ଆରେ, ଗଣତନ୍ତ୍ର ସମ୍ବିଧାନକୁ ଖାଇ ଦେଉଛ, ତମକୁ ଛି ଛି। ମୋ ସାମ୍ବାଦିକ ଭାଇକି ମାରୁଛ, ତମକୁ ଛି ଛି। ମୋ ସାମ୍ବାଦିକକୁ ଗିରଫ କରିକି ଜେଲ ପଳାଉଛ, ତମକୁ ଛି ଛି। ନବୀନ ସାର୍, ପାଣ୍ଡିଆନ ସାର୍, ତମକୁ ଧିକ୍ ଧିକ୍। ତୁମେ ଭାରତ ବର୍ଷର ସମ୍ବିଧାନର ଚତୁର୍ଥ ସ୍ତମ୍ଭକୁ ଗିରଫ କରୁଛ। ନବୀନ ବାବୁ, ତମକୁ କ୍ଷମା ନାହିଁ, ତମକୁ ଛି।
ବରିଷ୍ଠ ସାମ୍ବାଦିକ ତଥା ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫ ପ୍ରତିବାଦରେ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଯେଉଁଭଳି ଭାବେ ଗିରଫ କରାଗଲା, ଏହାକୁ ତୀବ୍ର ନିନ୍ଦା କରିବା ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫଦାରୀ ପଛରେ ରାଜ୍ୟ ସରକାରଙ୍କ ହୀନ ତଥା ଦୁର୍ବଳ ମାନସିକତା ସ୍ପଷ୍ଟ ବାରି ହେଉଛି। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ନିଚ୍ଛକ ଓ ସତ୍ୟ ସମ୍ବାଦ ପରିବେଷଣକୁ ସରକାରୀ କଳର ଦୁରୁପଯୋଗ ପୂର୍ବକ ଓ ଇଓଡବ୍ଲ୍ୟୁକୁ ମାଧ୍ୟମ କରିବା ପ୍ରଜାତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏଭଳି ହୀନ ଚକ୍ରାନ୍ତରୁ ରାଜ୍ୟ ସରକାର ନିବୃତ୍ତ ରହିବା ସହ ସମ୍ପାଦକ ଶ୍ରୀ ଦାସଙ୍କୁ ନିଃସର୍ତ୍ତ ମୁକୁଳାଇବାକୁ ଭଦ୍ରକ ସାମ୍ବାଦିକମାନେ ଦାବି ମଧ୍ୟ କରିଛନ୍ତି। ଯଦି ଏହି ଦାବିକୁ ମାନି ନ ନିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର ହେବ ବୋଲି ସାମ୍ବାଦିକ ସଂଘ ଚେତାବନୀ ଦେଇଛି।
ମୁଖ୍ୟ ସମ୍ପାଦକ, ତାକୁ ତୁରନ୍ତ ଖଲାସ କରନ୍ତୁ, ତୁରନ୍ତ। ମାନ୍ୟବର ଅଦାଲତ ମହୋଦୟ, ମାନ୍ୟବର ସରକାର ମହୋଦୟ, ମାନ୍ୟବର ବୁଦ୍ଧିଜୀବୀ ସମସ୍ତଙ୍କୁ ଆମେ ଆଜି ହାତ ଯୋଡ଼ି ନିବେଦନ କରୁଛୁ, ଜଣେ ସାମ୍ବାଦିକ ଯିଏକି ମୁଖ୍ୟ ସମ୍ପାଦକ ବଡ଼ ଖବରର, ତାଙ୍କୁ ତୁରନ୍ତ ମୁକୁଳେଇ ଦିଆଯାଉ, ତୁରନ୍ତ ଖଲାସ କରାଯାଉ। ଆଉ ତାଙ୍କ ଗିରଫଦାରୀକି ଆମେ ନିନ୍ଦା କରୁଛୁ। ଆଜି ଯେଉଁ ବଡ଼ ଖବର ସମ୍ପାଦକ ଆମର ଅର୍ଦ୍ଧେନ୍ଦୁ ଦାସ ମହୋଦୟ, ତାଙ୍କୁ ଗିରଫ କରାହେଇଯାଇଛି ଇଡବ୍ଲ୍ୟୁରେ। ଆଜି ଆମେ ସବୁ ଭଦ୍ରକର ଯେଉଁମାନେ ସାମ୍ବାଦିକ ଏବଂ ମହିଳା ସଂଘ, ଭଦ୍ରକର ବୁଦ୍ଧିଜୀବୀ, ଭଦ୍ରକର ବିଭିନ୍ନ ଦଳ, ବିଭିନ୍ନ ବରିଷ୍ଠ ନାଗରିକ ଆଜି ଶହ ଶହ ସଂଖ୍ୟାରେ ଆପଣ ଦେଖିଥିବେ, ଗାନ୍ଧୀ ପଡ଼ିଆରୁ ରାଲି କରିକି ଆସିକି ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆମେ ଏବେ ପହଞ୍ଚିଲୁ। ଆମେ ଏଇଆ ଦାବି କଲୁ ଯେ ତୁରନ୍ତ ଅର୍ଦ୍ଧେନ୍ଦୁ ବାବୁଙ୍କୁ ମୁକୁଳେଇ ଦିଅନ୍ତୁ। ଭାରତବର୍ଷରେ ସାମ୍ବିଧାନିକ ନୀତି ନିୟମ ଅନୁଯାୟୀ ଯେଉଁ ଚତୁର୍ଥ ସ୍ତମ୍ଭ, ଯେଉଁ ଧାରା ଲେଖା ହେଇଛି ବହିରେ, ଯେଉଁ ଧାରା ଅନୁଯାୟୀ ଗୋଟେ ସାମ୍ବାଦିକ ଗଣମାଧ୍ୟମକୁ ଗିରଫ କରାଯାଏ ନାହିଁ। ତାର ସ୍ୱତନ୍ତ୍ର ନୀତି ଅଛି, ନିୟମ ଅଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଜାଣିଶୁଣିକି ତାଙ୍କ ସରକାରର ଦୋଷ ଦୁର୍ବଳତା ଯେତେବେଳେ ପ୍ରକାଶ କରିଦେଲେ ଅର୍ଦ୍ଧେନ୍ଦୁ ଦାସ ବାରମ୍ବାର ଜଗନ୍ନାଥଙ୍କ କଥା ହଉ, ଯାହା ହଉ, ତାଙ୍କୁ ସିଏ ଗିରଫ କରିଲେ ଇଡବ୍ଲ୍ୟୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଇଡବ୍ଲ୍ୟୁ ଅର୍ଥନୈତିକ ଅପରାଧ ଶାଖା କୋଟିଏ ଟଙ୍କା ପରେ ହେଲେ ଯାଇକି କେସ୍ କରିପାରିବ। ସେ ପଇସା ଦେଇଥିଲେ, ଜିନିଷ କିଣିଥିଲେ, ପଇସା ଦେଉଥିଲେ, ଏଗ୍ରିମେଣ୍ଟ କରିଥିଲେ। ଏଟାକୁ ଗୋଟେ କାଇଦା କରିକି ତାକୁ ପକେଇ ଦେଇକି ତାଙ୍କୁ ଗିରଫ କରି ନେଇକି ଏଫଆଇଆର ଦେଇକି ବିଭିନ୍ନ ମାମଲା ରୁଜୁ କରାଯାଉଛି, ଯାହାକି ନିଶ୍ଚିତ ଭାବରେ ସମସ୍ତେ ଜାଣିପାରୁଛନ୍ତି, ଏକଦମ ପୁରା ଜାଣିପାରୁଛନ୍ତି ଯେ ଏଇଟା ଜାଣିକି ସରକାର ତାଙ୍କ ବିରୁଦ୍ଧରେ କହୁଛନ୍ତି ବୋଲି ତାଙ୍କୁ ଗିରଫ କରୁଛନ୍ତି। ଏଇଟା ସମସ୍ତେ ଖୁଲମ ଖୁଲା।
ଆପଣ କ'ଣ ଦାବି ରଖିଛନ୍ତି ଆଜି?
ଆମେ ଦାବି ରଖୁଛୁ ମୁଖ୍ୟତଃ ଅର୍ଦ୍ଧେନ୍ଦୁ ଦାସଙ୍କୁ ମୁକୁଳାଯାଉ, ତୁରନ୍ତ ଖଲାସ କରାଯାଉ, ନହେଲେ 2024ରେ ନବୀନ ସରକାରକୁ ସମସ୍ତେ ଜବାବ ଦେବେ। ସାମ୍ବାଦିକ ଉପରେ ଯେଉଁ ବାରମ୍ବାର ଆକ୍ରମଣ ହେଉଛି, ଯେଉଁ ବାରମ୍ବାର ତାଙ୍କୁ ଜେଲ୍ ଦିଆହେଉଛି, ସାମ୍ବାଦିକ ଯେତେବେଳେ ସରକାରର ଦୋଷ ତ୍ରୁଟି କହୁଛି କିମ୍ବା ପ୍ରକାଶ କରୁଛି ଟିଭି ପରଦାରେ, ପେପରରେ, ତାଙ୍କୁ ସେତେବେଳେ ସରକାର କ'ଣ କରୁଛି? ତାକୁ ଚାପିବା ପାଇଁ, ସବୁ ଗଣମାଧ୍ୟମକୁ ଗୋଟେ ଡରେଇବା ପାଇଁ ଏଭଳି ଘଟଣା ଆଜି କରିକି ତାଙ୍କୁ ଗିରଫ କରାଯାଉଛି, ଯାହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ସରକାର, ତୁମେ ସଜାଗ ହେଇଛ ସରକାର, ନହେଲେ କଲମ ଉଠିବ। କଲମ ଯେତେବେଳେ ତରୁଆଲ ହେଇଯିବ, ସେତେବେଳେ ଆଉ ଆପଣ ସରକାର କରିପାରିବେନି। ଆପଣଙ୍କୁ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଅଣାଯାଉ ଏବଂ ସାମ୍ବାଦିକଙ୍କୁ ଭତ୍ତା ଲାଗୁ କରାଯାଉ, ଅର୍ଦ୍ଧେନ୍ଦୁ ଦାସକୁ ତୁରନ୍ତ ମୁକୁଳାଯାଉ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।